ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ମଣ୍ଡୋସିଲ ଓ ଚିନ୍ଦାଗୁଡ଼ା ଗାଁ। ଗାଁରେ 50ଟି କୁମ୍ଭକାର ପରିବାର ବାସ କରନ୍ତି। ଟେରାକୋଟା କାମକୁ ଏମାନେ କୌଳିକ ବୃତ୍ତି ଭାବେ ଆପଣେଇ ନେଇଛନ୍ତି। ମାଠିଆ, ହାଣ୍ଡି, ସୁରେଇ, କୁମ୍ଭ, ଜାଗର, ଦୀପ, ହାତୀ, ଘୋଡ଼ା, ମୂର୍ତ୍ତି ଆଦି ସୁନ୍ଦର ସୁନ୍ଦର ସାମଗ୍ରୀ ନିର୍ମାଣ କରି ଏହାର ବିକ୍ରି ବଟା କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ପ୍ରଶାସନ ତରଫରୁ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ କାରିଗରମାନେ ସାମଗ୍ରୀଗୁଡ଼ିକୁ ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି। ସାମଗ୍ରୀ ସବୁ ଘରେ ପଡ଼ି ରହୁଛି। ପ୍ରଥମେ କାରିଗରମାନଙ୍କୁ ଟେରାକୋଟା ସାମଗ୍ରୀ ତିଆରି କରିବାକୁ ଜିଲ୍ଲା କୁଟୀର ଶିଳ୍ପ କେନ୍ଦ୍ରର ବୈଷୟିକ ସହାୟତାରେ ତାଲିମ ପ୍ରଦାନ କରାଯିବା ସହ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଇଛି। ସାମଗ୍ରୀ ତିଆରି କରିବା ପାଇଁ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥାନ୍ତି। ହେଲେ ସାମଗ୍ରୀ ବିକ୍ରି ହୋଇପାରୁନଥିବାରୁ ଜୀବନ ଜୀବିକାକୁ ନେଇ କାରିଗରମାନେ ଏବେ ଚିନ୍ତାରେ। ପ୍ରଶାସନ ତରଫରୁ ଅତ୍ୟାଧୁନିକ ଶୈଳୀରେ ଟେରାକୋଟା ସାମଗ୍ରୀ ତିଆରି କରିବା ପାଇଁ ପ୍ରଶିକ୍ଷଣ ଦିଆଯିବା ସହ ବିକ୍ରି ପାଇଁ ତୁରନ୍ତ ବଜାରର ବ୍ୟବସ୍ଥା କରିବାକୁ କାରିଗରମାନେ ଦାବି କରିଛନ୍ତି। ଖଡ଼ିଆଳ ଅଞ୍ଚଳର ଟେରାକୋଟା କାରିଗରମାନଙ୍କୁ ସମସ୍ତ ପ୍ରକାର ବୈଷୟିକ ସୁବିଧା ଯୋଗାଇ ଦିଆଯାଉଛି ବୋଲି ଖଡ଼ିଆଳ ବ୍ଲକର କୁଟୀର ଶିଳ୍ପ କେନ୍ଦ୍ରର ଆଇପିଓ କହିଛନ୍ତି। ମଣ୍ଡୋସିଲ ଓ ଚିନ୍ଦାଗୁଡ଼ା ଗାଁର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଟେରାକୋଟା ସାମଗ୍ରୀଗୁଡ଼ିକର ଏବେ ବି ବେଶ୍ ଚାହିଦା ରହିଛି। ଏମାନଙ୍କୁ ପ୍ରଶାସନ ତରଫରୁ ଅତ୍ୟାଧୁନିକ ଶୈଳୀରେ ସାମଗ୍ରୀ ତିଆରି କରିବା ପାଇଁ ପ୍ରଶିକ୍ଷଣ ଦିଆଯିବା ସହ ବିକ୍ରି ବ୍ୟବସ୍ଥା କରାଗଲେ ସେମାନେ ଆଗକୁ ଆହୁରି ବଢ଼ିପାରନ୍ତେ।